ଯୋଡ଼ି ଦିଟା ନଦେଲେ ମୁଁ ମଦ କେମିତି ପିଇବି ବେ?
ତମକୁ ଟିକେ ଲାଜ ଲାଗୁନି ଏ କଥା କହିବାକୁ? ଘରେ ଯାହା ସବୁ ଗହଣା ଗାଣ୍ଠି ଥିଲା ସବୁ ତକ ବିକି ଭାଙ୍ଗି କରି ମଦ ପିଇ ସାରିଲଣି। ହେଲେ ଥରେ ଚିନ୍ତା କରିଛ, ଗୋଟେ 6 ମାସର ଛୁଆକୁ ଧରି ମୁଁ ଏଠି କେମିତି ଚଳୁଛି?
ମୁଁ କାହାର କଥା ଚିନ୍ତା କରିବା ଦରକାର ନାହିଁ। ଦୁନିଆରେ ମଦ ଅଛି ତ ମୁଁ ଅଛି। ଏ ଭଲରେ କହୁଛି ଯେ।
ନାଇଁ, ମାରିବାରେ ମାରିଦେଲେ ବି ମୁଁ ତା ଛୁଆକୁ କେବେ ବି ଦେବିନି।
ମୁଁ ଦେଖୁଛି ବଜାତି ମାଇକିନା ତୁ ଭଲରେ ଦେବୁନି। ଆଜି ମୁଁ ତତେ
ସେ କଥା ପରେ, ମତେ ଆଗ କହ, ତୋ ସ୍ତ୍ରୀକୁ ତୁ ମାରୁଥିଲୁ କାହିଁକି?
ଆପଣ ଜାଣିନାହାନ୍ତି ବାବୁ, ଏ ବଜାତି ମାଇକିନା ମୋ ସବୁ କାମରେ ବାଧା ଦଉଛି। ଆପଣ କହିଲେ ବାବୁ, ମୁଁ କଣ ୟା ବୋପା ପଇସାରେ ମଦ ପିଉଛି?
ହଉ ଛାଡ଼ ସେ କଥା। ଆରେ ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀକୁ ଏମିତି ଗୋରୁ ଗାଈଙ୍କୁ ପିଟିଲା ପରି ମାରି ଚାଲିଛୁ? ତୋର ଯଦି ଟଙ୍କା ଦରକାର ଥିଲା ମତେ କହିଲୁନି, ମୁଁ ତତେ ଟଙ୍କା ଦେଇଥାନ୍ତି। ପରିବାର କଥା କି ତୋ ସ୍ତ୍ରୀ ଉପରକୁ ହାତ ଉଠେଇବାଟା ମୁଁ ଆଦୌ ପସନ୍ଦ କରୁନି।
ଆପଣ ଜାଣିନାହାନ୍ତି ବାବୁ, ଏ ବଜାତି ମାଇକିନା ମୁଁ ସବୁ କାମରେ ବାଧା। ଆପଣ କହିଲେ ବାବୁ, ମୁଁ କଣ ୟା ବୋପା ପଇସାରେ ମଦ ପିଉଛି?
ହଉ ଛାଡ଼ ସେ କଥା, ଆଉ କେବେ ଯେମିତି ମାଧବୀ ଦେହରେ ହାତ ନ ଦଉ। ଏଇ ନେ ଟଙ୍କା।
ନାଇଁ, ତମେ ସେ ଟଙ୍କା ଧରନି, ତାକୁ ଦେଇଦିଅ, ଫେରେଇ ଦିଅ ସେ ଟଙ୍କା।
ଆବେ ଚୁପ୍! ବେଶୀ ପାଟି କରିବୁ ତ ତୋ ଦେହରେ କିରୋସିନି ଢାଳି ନିଆଁ ଲଗେଇଦେବି। ମୁଁ ଆସୁଛି ବାବୁ, ମୋ ଫେରିବା ପର୍ଯ୍ୟନ୍ତ ଆପଣ ଏଇଠି ଥିବେ।
ଠିକ ଅଛି।
ଆବେ ଶୁଣ, ମୋ ବାବୁ ଏଇଠି ରହିଲେ ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ନାଇଁ, ତମେ ମତେ ଏକୁଟିଆ ଛାଡ଼ିକି ଚାଲି ଯାଅନି। ଦେଖ, ଏମାନଙ୍କ ପାଖରେ ମତେ ଏକୁଟିଆ ଛାଡ଼ନି।
ଏ ଛାଡ଼, ଆବେ ଛାଡ଼ ମଗଡ଼, ଆବେ ଛାଡ଼।
ଶୁଣିଯାଅ, ଶୁଣିଯାଅ ମୋ କଥା।
ଯେତେ ଡାକିଲେ ବି ସେ ଆଉ ଫେରିବନି ମାଧବୀ, କାରଣ ରୁକୁଣା ରଥ ପରା ଅଣଲେଉଟା।
ଚୁପ୍ କରନ୍ତୁ କହୁଛେ, ଚୁପ୍ କରନ୍ତୁ। ଗୋଟେ ପର ସ୍ତ୍ରୀକୁ ନାଁ ଧରି ଡାକିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଚାଲି ଯାଆନ୍ତୁ କହୁଛି, ଚାଲି ଯାଆନ୍ତୁ ଏଠୁ।
ଚାଲି ଯିବାକୁ ମୁଁ ଆସିଲି ମ୍ୟାଡ଼ାମ।
ମାନେ?
ଏଇଥିପାଇଁ ନରୋତ୍ତମ ଦାସ କହି କୌନ ସାଲା ଆଚ୍ଛା ନେଇ। ଏଇ ସାମାନ୍ୟ କଥା ବୁଝିପାରୁନୁ? ଇଏ ଆମ ସାର୍ ତୋ ସାଥିରେ ଟିକେ ହସ ଖୁସି ହେବା ପାଇଁ ତୋ ସ୍ୱାମୀ ତାକୁ ମଦ ପିଇବା ପାଇଁ ପଠେଇଦେଲେ।
ଏଇ, ଚୁପ୍ କର କହୁଛେ। ଭଲ ଭାବରେ ମନେ ରଖ, ସେ ସ୍ୱପ୍ନ ତମର କେବେ ବି ପୂରଣ ହବନି। କାହିଁକି ନା ତମର ମନେ ରଖିବା ଉଚିତ, ସବୁ ନାରୀ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ପୁରୁଷ ମାନଙ୍କୁ ସନ୍ତୁଷ୍ଟ କରିବା।
ଆଚ୍ଛା, ଠିକ ଅଛି, ତାହେଲେ ତମ ମା ତ ଗୋଟେ ନାରୀ, ତମ ଭଉଣୀ ତ ଗୋଟେ ନାରୀ, ତ ଗୋଟେ ନାରୀ। ଘରକୁ ଯାଅ, ସେମାନଙ୍କ ଦେହରୁ ଶାଢୀ ଖୋଲିଦବ, ମନ ଭରି ସେମାନଙ୍କୁ ଶୋଷଣ କରିବ।
କଣ କହିଲୁ? ମନ ଭରି ଶୋଷଣ କରିବୁ? ଠିକ ଅଛି, ତାହେଲେ ତୁ କଣ କରିବୁ? ହ୍ୟାଲୋ, ଆ ହ୍ୟାଲୋ, ଆସୁନୁ। ହ୍ୟାଲୋ, ଆ କହୁଛି।
ତୁ ଖାଲି ଜଳିବୁ। ଆଲୋ ଆ, ଆସୁନୁ, ଆରେ ଆ କହୁଛି, ଆ କହୁଛି।
ଆବେ ଅମଣିଷ ପଶୁ, ତୋ ପାଖରେ ମୁଁ କି ଦୋଷ କରିଥିଲି? କାହିଁକି ତୁ ମୋ ଜୀବନଟାକୁ ନର୍କ କରିଦେଲୁ ବେ? ଏବେ ଜବାବ ଦେ, ଜବାବ ଦେ ମତେ।
ଜବାବ ନେବୁ ତାହେଲେ ଶୁଣ, ତୋ ସ୍ୱାମୀ ସବୁଦିନ ମୋ ଠାରୁ ଟଙ୍କା ନିଏ ମଦ ପିଇବା ପାଇଁ, କାରଣ ତୋ ପରି ସୁନା ହରିଣୀ ଠାରୁ ମଧୁ ଶୋଷଣ କରିବା ପାଇଁ ମୁଁ ତାକୁ ମଦୁଆ ସଜେଇଛି। ଆଉ 20,000 ଟଙ୍କା ଦେଇ ତୋ ଡେଡ୍ ବଡିଟାକୁ ନର୍ଦ୍ଦମାରେ ଫିଙ୍ଗି ଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
କାରଣ ତୋ ସ୍ୱାମୀ ହଉଛି ଆମ ହାତର ଖେଳନା କଣ୍ଢେଇ। ଆମେ ଯେମିତି ରିମୋଟ ଚିପିବୁ, ସେ ସେମିତି ନାଚିବ।
ବରଂ ଏଇ ନେ 20,000, କିଛି ଦିନ ଚଳିଯିବୁ, ଆଉ ଭାବି ନେବୁ ଏଇଟା ହଉଛି ତୋ ଦେହର ଦା। ନରୋତ୍ତମ, ଆସ।
ଆଜ୍ଞା।
ବାବୁ, ବାବୁ, ଓ ବାବୁ ଗଲେ କୁଆଡେ? ଆବେ, ମୁଁ ପରା ତତେ ପଚାରୁଛି, ମୋ ବାବୁ ଗଲେ କୁଆଡେ? ମୁଁ ପରା ଜାଣିଛି ତୁ ବଜ୍ଜାତ ମାଇକିନା ମୋ ବାବୁଙ୍କୁ କିଛି କହିଥିଲୁ। ଆଜି ମୁଁ ତୋତେ, ତୋ ହାତରେ ଏତେ ଗୁଡ଼ିଏ ଟଙ୍କା, ଏଇ ଟଙ୍କାରେ ତ ମୋର 2-4 ମାସର ମଦ ପିଆ ହେଇଯିବ।
ଛୁଆନି ସେ ଟଙ୍କା ତମେ
କାଇଁ ସେ ଟଙ୍କା କଣ ତୋ ବାପାର?
ଏ ଟଙ୍କା ମୋ ବାପାର ନୁହଁ କି ତମର ଅର୍ଜିତ ସମ୍ପତ୍ତି ବି ନୁହଁ,
ତାହେଲେ ସେଇ ଟଙ୍କାଟା କାହାର?
ମୋ ଇଜ୍ଜତର ଦାମ। ସେ କଥାଟା ନିଜ ମନକୁ ପଚାର ଆନନ୍ଦ।
ମାଧବୀ, ତମେ ଏ କଣ କହିଯାଉଛ ମାଧବୀ?
ଠିକ କହୁଛି ମୁଁ, ଯାହା କହୁଛି ଏକଦମ ଠିକ କଥା କହୁଛି। ସେ ରାକ୍ଷସଟା ଏ 20,000 ଟଙ୍କା ବିନିମୟରେ ମୋ ଇଜ୍ଜତ ନେଇଛି।
ମାଧବୀ!
ଆଉ ତମେ ମୋ ସ୍ୱାମୀ ନା? ହେଲେ ତମେ ସ୍ୱାମୀ ହବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନାଇଁ ମାଧବୀ, ନାହିଁ।
କାହିଁକି ନା ସେ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ଅପବିତ୍ର କରିଦିଏ, ପର ପୁରୁଷ ପାଖରେ ନିଜ ସ୍ତ୍ରୀର ଇଜ୍ଜତକୁ ବିକ୍ରି କରିଦିଏ।
ମାଧବୀ! ନାଇଁ ମାଧବୀ, ନାହିଁ।
ସେ ସ୍ୱାମୀ ନୁହଁ, ସିଏ ଗୋଟେ ରାକ୍ଷସ।
ମାଧବୀ!
ଏଇ ଟଙ୍କା ନେବ କହୁଥିଲ ନା? ଏଇ ନିଅ ଟଙ୍କା, ଏଇ ଟଙ୍କା ନେଇ ମନ ଭରି ମଦ ପିଅ।
ମାଧବୀ!
ନିଅ ଟଙ୍କା, ନିଅ।
ନାଇଁ ମାଧବୀ! ମାଧବୀ, ତମେ ମତେ ଯାହା ଇଚ୍ଛା କହିଯାଅ, ମୁଁ ମାନୁଛି। ସାମାନ୍ୟ ଟୋପେ ମଦ ପାଇଁ ଏ ସମାଜର ତଳି ପାହାଚକୁ ଖସି ଯାଇଛି, ମୋ ମାନବିକତାକୁ ବଳି ପକେଇ ଦେଇଛି। ହେଲେ କଣ ତମେ ମତେ କ୍ଷମା ଦେବନି?
କ୍ଷମା ପାଇବାକୁ ତମର ଯୋଗ୍ୟତା ନାହିଁ, କାହିଁକି ନା ତମେ ସ୍ୱାମୀ ନୁହଁ, ତମେ ସ୍ୱାମୀ ନାଁରେ ଗୋଟେ କଳଙ୍କ।
ମାଧବୀ, ମାଧବୀ,
ନିଅ ନିଅ, ତମେ ସୁନା ଚୁଡ଼ି ମାଗୁଥିଲ ନା? ଏଇ ନିଅ ତମ ସୁନା ଚୁଡ଼ି।
ମାଧବୀ, ମାଧବୀ,
ଧର ତମେ ତମ ସୁନା ଚୁଡ଼ି, ଏଇ ନିଅ ତମ ସିନ୍ଦୁର।
ମୁଁ ବଞ୍ଚିଥାଉ ତମେ ବିଧବା ହେଇଗଲ କେମିତି? ମୁଁ ପରା ତମର ସ୍ୱାମୀ।
ସ୍ୱାମୀ, ସ୍ୱାମୀ ଶବ୍ଦର ଅର୍ଥ କଣ ଜାଣିଛ?
ନାଇଁ ମାଧବୀ।
ସ୍ୱାମୀ ତାକୁ କୁହାଯାଏ ଯିଏ ନିଜ ସ୍ତ୍ରୀକୁ ସୁଖରେ ରଖେ, ସବୁ ବିପଦ ଆପଦର ବାଡ଼ ହେଇ ଠିଆ ହୁଏ।
ମାଧବୀ,
ହେଲେ ତମେ ଗୋଟେ ଅମଣିଷ ପଶୁ, ତମେ ଗୋଟେ ଜାରଜ, ତମର କ୍ଷମା ପାଇବାର ଯୋଗ୍ୟତା ନାହିଁ।
ମାଧବୀ,
ଏଠି ରହିବା ଅପେକ୍ଷା ଏ ଘର ଛାଡି ଚାଲିଯିବାଟା ବହୁତ ଭଲ।
ମାଧବୀ, ମାଧବୀ, ଶୁଣିପାରୁଛ ଛୁଆଟା କେମିତି ବିକଳ ହୋଇ ଜୋରରେ କାନ୍ଦୁଛି? ଆରେ ମୋ ମୁହଁକୁ ନହେଲା ନାହିଁ, ଥରେ ସେ ଛୁଆଟା ମୁହଁକୁ ଚାହଁ। ତମ ଛାତିର ଅମୃତ ପିଇବା ପାଇଁ କେମିତି ଚାତକିନି ହୋଇ ଚାହିଁ ବସିଛି।
ମୋ ଛାତିର ଅମୃତ ବିଷ ପାଲଟି ଯାଇଛି।
ନାଇଁ ମାଧବୀ,
ସେ ବିଷ ପିଇ ସେ ବଞ୍ଚିବ କେମିତି?
ମାଧବୀ, ତମେ ମା ହୋଇ ଏ କଥା କହିପାରୁଛ କେମିତି?
କହିବା ପାଇଁ ବାଧ୍ୟ ହଉଛି, କାହିଁକି ନା ତମେ ଏକଥା କହିବା ପାଇଁ ମତେ ବାଧ୍ୟ କରୁଛ। ତମେ କୁହ, କାଲି ଯେତେବେଳେ ମୋ ପିଲାଟା ବଡ ହବ,
ମାଧବୀ,
ତାକୁ ଏ ସମାଜର ଲୋକମାନେ କହିବେ ତୋ ମା ଗୋଟେ ବେଶ୍ୟା ବୋଲି, ସେତେବେଳେ ମୋ ଛୁଆଟା ମୁଣ୍ଡ ଟେକି ବାଟ ଚାଲି ପାରିବନି।
ନାଇଁ ମାଧବୀ, ନାହିଁ।
ବରଂ ଭଲ ହବ ସେ ତମରି ପାଖରେ ରହୁ।
ମାଧବୀ, ନାଇଁ ମାଧବୀ, ନାହିଁ। ସିଏ ଯଦି ପଚାରିବ ତା ମା କିଏ, ମୁଁ ତାକୁ କି ଉତ୍ତର ଦେବି?
କହିଦବ ତା ମା ମରି ଯାଇଛି।
ମୁଁ ତମକୁ କଥା ଦଉଛି, ଆଉ କେବେ ମଦ ପିଇବିନି, ତମକୁ ସୁଖ ଶାନ୍ତିରେ ରଖିବି।
ଏତେ ସୁଖ ଦେଲ ଯେ ବସି ଖାଇଲେ ବି ସରିବନି।
ମାଧବୀ, ନାଇଁ ମାଧବୀ, ନାଇଁ।
ଏଇ ତମକୁ ବାହା ହେଇ ତମ ହାତ ଧରି ଘରକୁ ଆସିଥିଲି ତମ ସହିତ ସୁଖରେ ସଂସାର କରିବି ବୋଲି,
ମାଧବୀ, ମାଧବୀ,
ହେଲେ ତମେ ମତେ ସୁଖ ଦେଲ ଯେ ସେ ସୁଖକୁ ମୁଁ କେବେ ଭୁଲି ପାରିବିନି। ତମେ ମୋ ସ୍ୱାମୀ, କିନ୍ତୁ ସୁଖ ଦେବା ବଦଳରେ ମତେ ଦୁଃଖର ଦରିଆ ଭିତରକୁ ଠେଲି ଦେଲ। ମୁଁ ଜାଣିଥିଲି ମୋ ଜୀବନଟା ଲୁହରୁ ଆରମ୍ଭ, ହେଲେ ଏବେ ଜାଣିଲି ମୋ ଜୀବନ ଲୁହରେ ଆରମ୍ଭ, ଲୁହରେ ଶେଷ।
ଏ ସମୟଟା ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଏ ଜୀବନଟା ବିତାନତି, କେବେ ଭାଙ୍ଗି ଦିଏ, କେବେ ଗଢ଼ି ଦିଏ, କେବେ ଭାଙ୍ଗି ଦିଏ, କେବେ ଗଢ଼ି ଦିଏ। ବାଟ ଯଦି କହେ ଦିଏ ସେ ବାଟ, ଆଖି ଯଦି କହେ ଲୁହକୁ ଚିହ୍ନିନି। ବାଟ ଯଦି କହେ କିଏ ସେ ବାଟ, ଆଖି ଯଦି କହେ ଲୁହକୁ ଚିହ୍ନିନି। କେମିତି କାହାଣୀ ହୋଇବ ଶେଷ? ଲୁହରୁ ଆରମ୍ଭ, ଲୁହରେ ଶେଷ, ଲୁହରୁ ଆରମ୍ଭ, ଲୁହରେ ଶେଷ, ଲୁହରୁ ଆରମ୍ଭ, ଲୁହରେ ଶେଷ, ଲୁହରୁ ଆରମ୍ଭ, ଲୁହରେ ଶେଷ। ସମ୍ପର୍କ ବି ବାଟ ମଡ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିଆ। ସମ୍ପର୍କ ବି ବାଟ ମଡ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିଆ। ବାଟ ଯଦି କହେ ଇଏ ସେ ବାଟ,